ଦେଖନ୍ତୁ, ଆମେ ଯାହା ଦେଖିଲୁ, ଯେମିତି ମିଲିଟାରୀ ହ୍ୟାଣ୍ଡେଲ୍ କରିଲା, ଗୋଟେ ବହୁତ ପ୍ରଫେସନାଲ୍ ୱେରେ, ଗୋଟେ ବହୁତ ମେଚ୍ୟୁର୍ ୱେରେ ହ୍ୟାଣ୍ଡେଲ୍ କରିଥିଲା। ଆଉ ଯେମିତି ସାଙ୍ଗେ ସାଙ୍ଗେ ସେମାନେ ମିଲିଟାରୀ ତାକୁ ହ୍ୟାଣ୍ଡ ଓଭର କରିଦେଲା, ଗୋଟେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ହଉ କି ଯାହା ବି ହଉ, ସେଇଟା ବି ଗୋଟେ ବହୁତ ପଜିଟିଭ୍ ସାଇନ୍। ମିଲିଟାରୀ ଚାହିଁଥିଲେ, ସେ ଯଦି ତାଙ୍କର ମିଲିଟାରୀ ରୁଲ୍ କରିବାର ଥିଲା, ସେ କବ୍ଜା କରି ରଖିଥାନ୍ତେ। ପାକିସ୍ତାନରେ କେତେ ଥର ହେଇଛି ଆଜ୍ଞା। ଗୋଟେ ଭଲ ନାଗରିକ ହିସାବରେ ଆପଣ ପୋଲିସକୁ ଇନଫର୍ମ କରନ୍ତୁ, ଆଜ୍ଞା ଏ ବାହାର ଲୋକ, ତାର ଗାଡ଼ିର ନମ୍ବର ନାହିଁ, ସେ ଏମିତି ଆସିଛି, ତାର କାଗଜ ନାହିଁ, ଆମେ ତାକୁ ପଚାରିଲୁ, ଆପଣ ଇନଭେଷ୍ଟିଗେଟ୍ କରନ୍ତୁ। କାହାକୁ ଧରିକି ଧମକେଇବା, ପିଟିବା, ତାକୁ ଏଇଠି ତୁମେ ଆସିପାରିବନି, ଏଗୁଡ଼ା ଭୁଲ।
ସାର୍, ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଇଥିଲା, ଆଉ ସେଟା ଗୋଟେ ଏବେ ଜନ ଆକ୍ରୋଶର ମାନେ ଯୋଉ ହେଇଥିଲା, ତା ଦେହରୁ ହିନ୍ଦୁମାନେ ଏବେ ପ୍ରୋଟେଷ୍ଟକୁ ଓହ୍ଲେଇଛନ୍ତି, ସବୁ ହିନ୍ଦୁ ଏକାଠି ହେଇଛନ୍ତି ସତ। କିନ୍ତୁ ଡେକାନ ହେରାଲ୍ଡ ଗୋଟେ ଖବରକାଗଜ, ଯେ ଜାତୀୟ ପତ୍ରିକା, ସେ ଯୋଉ ପ୍ରକାଶ କରିଛି ଯେ ସେଠି 200 500 ଲୋକ ଯୋଉ କୁହାହଉଥିଲା, ସେମିତି ନୁହଁ, ମାତ୍ର ଦୁଇ ଜଣ ହିନ୍ଦୁ ହିଁ ସେଥିରେ ଡେଥ୍ କରିଛନ୍ତି ଲିଡର।
ଆଜ୍ଞା, ସେଇଠି ସିଚୁଏସନ୍ କ୍ୟାଓଟିକ୍। ଆମେ ଜାଣିଛୁ ବହୁତ କିଛି ହେଇଛି। ଖାଲି ହିନ୍ଦୁ ନୁହେଁ, ବହୁତ ମୁସଲିମ ଲୋକ ମରିଛନ୍ତି, ଆର୍ମି ଲୋକ ମରିଛନ୍ତି, ପୋଲିସ ଲୋକ ମରିଛନ୍ତି ବହୁତ ଜାଗାରେ। ସେ କେତେ ଜେଲ୍ ଖାଲି ହେଲା, କେତେ ଲୋକ ବାହାରିଲେ, କେତେ ଧରାପଡ଼ି ଫିର୍ ପୁରା ଗଲେ, ସେଗୁଡ଼ା ଏଇ ଫିଗର ଏଇ ଯାଏଁ ଆସିନାହିଁ। କିନ୍ତୁ ଦୁଇ ଲୋକଟା ଅସମ୍ଭବ, କାହିଁକି ଇଏ ଏବେ ନୁହେଁ, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଆଗରୁ ଆରମ୍ଭ ଅଛି, ଆଜି ନୁହେଁ, 10 ବର୍ଷ ହେଲା। ମନ୍ଦିର ଭାଙ୍ଗିବା, ତାଙ୍କୁ ପୂଜା ନ କରିଦେବା, ତାଙ୍କର ଝିଅମାନଙ୍କୁ ଉଠେଇକି ଫୋର୍ସିବଲି ରେପ୍ ଆଉ ବାହାଘର କରିକି ତାଙ୍କୁ ସରିଆ କୋର୍ଟରେ କରିବା, ଏଇଟା କିଛି ନୂଆ ପ୍ରକ୍ରିୟା ନୁହେଁ। ହଁ, ଶେଖ ହସିନା ଅଣ୍ଡରରେ ମାଇନରିଟିମାନଙ୍କୁ ଟିକେ ପ୍ରୋଟେକ୍ସନ୍। ଆମେ ଖାଲି ହିନ୍ଦୁ କହୁନୁ, ସେଠି ତାଙ୍କର ଯେଉଁ ଫ୍ରଣ୍ଟ ଅଛି, ସେଇଟା ହିନ୍ଦୁ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ତିନି ଜଣ ମିଶିକି ତାଙ୍କର ଗୋଟେ ମାଇନରିଟି ଫ୍ରଣ୍ଟ କରିଛନ୍ତି। ଯେଉଁଟା ଆମେ ପ୍ରଦର୍ଶନ ଦେଖିଥିଲୁ, ସେଇଟା ଖାଲି ତାଙ୍କର ଥିଲାନି, ସମସ୍ତେ ମିଶିକି ତାଙ୍କ ସେଠି ଯେତେ ମାଇନରିଟି ଅଛନ୍ତି। ଏଇ ଖବର ଗୁଡ଼ା ସତ ଭୁଲ ଆମେ କହିପାରିବୁନି, it is too early. କିନ୍ତୁ ଯେଉଁ ରୁରାଲ୍ ବାଂଲାଦେଶରେ ଗାଁ ଗହଳି ଭିତରେ ବହୁତ ଅତ୍ୟାଚାର ହେଇଛି, ବହୁତ ମନ୍ଦିର ଭଙ୍ଗା ହେଇଛି। ଖାଲି ମାରିବା କଥା ନୁହେଁ, ତାଙ୍କ ପ୍ରପର୍ଟି ଜଳେଇ ଦେବା କଥା, ଜବରଦଖଲ କରିବା, ତାଙ୍କର ଜାଗା ଛଡ଼େଇ ଦେବା କଥା, ଏଗୁଡ଼ା ଆଜି ନୁହେଁ। ଏ ପ୍ରକ୍ରିୟା ବହୁତ ମାସେ ମାସେ ହେଲା, ବର୍ଷେ ବର୍ଷେ ହେଲା ଚାଲିଛି, ଯେଉଁଟା ବହୁତ ଥରେ ହ୍ୟୁମାନ୍ ରାଇଟ୍ସ ୟୁଏନ୍ରେ ବି ସେଠି କହିଛନ୍ତି। ଏଥିପାଇଁ ଏମିତି ଗୋଟେ ନ୍ୟୁଜ୍ ପେପର ରିପୋର୍ଟ ମାତ୍ର ଦୁଇଟା ମରିଥିଲେ ହେଇପାରେ, ଦୁଇଟା ଲିଡର ବି ତା ଭିତରେ ଥିଲେ, ଯାହାଙ୍କର ଏବେ ଅତାପତା ନାହିଁ। ଆଉ ଆସନ୍ତା ଦିନରେ ଏଇଟା ବଢ଼ିବ, କାହିଁକି ଯେଉଁ ନୂଆ ସରକାର ଆସିଛି, ବହୁତ ଭଲ ସରକାର, କିନ୍ତୁ ସେ ବିଏନ୍ପିର ସପୋର୍ଟ ନେବେ। ବିଏନ୍ପିର ଗୋଟେ ରାଡ଼ିକାଲ ଅର୍ଗାନାଇଜେସନ୍ ଅଛି ଜମାୟତ, ସେମାନେ totally anti Hindu, anti India, ବୁଝିଲେ? ସେ ଫୋର୍ସେସ୍ ଗୁଡ଼ାକୁ କଣ୍ଟ୍ରୋଲ କରିପାରିବେନି। ଶେଖ ହସିନା ଆଉ ଗୋଟେ କାମ କରିଥିଲେ, ବହୁତ ଆଣ୍ଟି ଇଣ୍ଡିଆ ଏଲିମେଣ୍ଟସ୍ ମାନଙ୍କୁ ଜେଲରେ ପୂରେଇକି ରଖିଥିଲେ, ଯିଏ ଏବେ ଖୋଲା ବୁଲୁଛନ୍ତି। ଖୋଲା ବୁଲିକି ସେମାନେ ତାଙ୍କ ଆକ୍ଟିଭିଟି ଆଉ ଥରେ ଆରମ୍ଭ କରିବେ। ସେଇଥିପାଇଁ ଆଜି ବି ଖାଲି ଏ ଯେଉଁ ଆମର ଯେଉଁ ଇଏ ହେଲା ରେଭଲ୍ୟୁସନ୍ କି ଯାହା ସେଠି ହେଲା, ସେଇଟା କିଛି ଦିନର ଗଣ୍ଡଗୋଳ ନୁହେଁ, ଆର ବହୁତ ଲଙ୍ଗ୍ ଟର୍ମ ଏଫେକ୍ଟ ହେବ। ଭାରତକୁ କିଛି ନା କିଛି ୱେରେ ଇଣ୍ଟରଭିନ୍ କରିବାକୁ ପଡ଼ିବ। କାହିଁକି ଖାଲି ରିଜନ୍ ତାଙ୍କୁ ପ୍ରସିକ୍ୟୁଟ୍ କରାଯାଉଛି, କାହିଁକି ଶେଖ ହସିନା ଭାରତ ସାଙ୍ଗରେ କ୍ଲୋଜ୍ ଥିଲେ ଆଉ ସେମାନେ ହିନ୍ଦୁ ଅଛନ୍ତି। ତାଙ୍କର ଆଉ କିଛି ଦୋଷ ନାହିଁ, ତାଙ୍କର ଆଉ କିଛି ଭୁଲ ନାହିଁ। ଯେତେବେଳେ ଆମର ବାଂଲାଦେଶ ତିଆରି ହେଇଥିଲା 71 ତା ଆଗରୁ ଯାହା ପରସେଣ୍ଟେଜ୍ ଫିଗର ଥିଲା, ଆଜି ଡେଟ୍ରେ କିଛି ନାହିଁ। ଟୋଟାଲ୍ ମାଇନରିଟି 5-6%କୁ ଆସିଲେ ନାହିଁ। ସେଇଥିପାଇଁ ଏଇଟା ତାଙ୍କର ଯେଉଁ ନୂଆ ବି ନେଇଛନ୍ତି, ଯେଉଁ ନୂଆ କମିଟି ଫର୍ମ କରିଛନ୍ତି ଗଭର୍ଣ୍ଣମେଣ୍ଟ ପାଇଁ, ତା ଭିତରେ ମାତ୍ର ଦୁଇଟା ନନ୍ ମୁସଲିମକୁ ନେଇଛନ୍ତି। ଆଉ ଏଇଟା ଆସିବା ଦିନରେ ଭାରତର ଇଣ୍ଟରଭେନସନ୍ ନିଶ୍ଚୟ ଦରକାର ହେବ। କାହିଁକି ଯଦି ହଁ, ଆମେ ଏତିକି ଦେଖିଛୁ, ତାଙ୍କର ଯିଏ ଏବେ ଇଣ୍ଟରିମ୍ ଯେ ତାଙ୍କର ଯାହାକୁ ଚାର୍ଜ ଦିଆଯାଇଛି ୟୁନୁସ୍କୁ, ସେ ନିଜେ ଯାଇଥିଲା ଗୋଟେ କାଳୀ ମନ୍ଦିର। ସେମାନେ ବାର ବାର ଆପିଲ୍ କରିଛନ୍ତି କି ତୁମେ ଏମିତି କରନା, ଆଉ ଗୋଟେ ମେସେଜ୍ ଦେଇଛନ୍ତି କି ଏମିତି ଯେଉଁ ରାଡ଼ିକାଲ ଏଲିମେଣ୍ଟ ହିନ୍ଦୁ ଉପରେ ଆଟାକ୍ କରିବେ, ତାକୁ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ରିଏଲି କରିବ ନାହିଁ କିଛି ଲେଭେଲରେ, ଏଇଟା ତାଙ୍କ ହାତ ବାହାରକୁ ପଳେଇବ। ଆମେ ଜାଣିଛୁ ଇସ୍କନରୁ ରିପୋର୍ଟ ଆସିଛି। ଦେଖନ୍ତୁ, ସେଇଠି ଯେ ଭାରତୀୟ ବି ଅଛନ୍ତି, ହିନ୍ଦୁ ଯେଉଁ ହିନ୍ଦୁମାନେ ଅଛନ୍ତି, ସେମାନେ ତାଙ୍କର ଏମିତି କିଛି ବଡି ନାହିଁ କି ଏମିତି କିଛି ନାହିଁ, ତାଙ୍କର ସ୍ୱର ନାହିଁ, ସେମାନେ ସ୍କାଟର୍ଡ଼। ଏମିତି ନାହିଁ କି ଗୋଟେ ଜାଗାରେ ମେଜରିଟି ରହୁଛନ୍ତି, ସେମାନେ ଅଲଗା ଅଲଗା ଜାଗାରେ ଗାଁ ଗହଳିରେ ଯେ ଆସିପାରୁନଥିଲେ, ଆଉ ଏମିତି ବର୍ଡ଼ରରେ ବି ବେଶୀ ରହୁନାହାନ୍ତି ପ୍ରାୟ। ସେଇଥିପାଇଁ ଭାରତ ସରକାରକୁ, ଆଉ ଆମେ ଜାଣିଛୁ ଏଇଟା ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସକୁ ବି ଯିବ, ୟୁଏନ୍କୁ ବି ଏ କଥା ଯିବା କଥା, ମାଇନରିଟି ଯେଉଁଟା ହେବ, ଆଟ୍ରୋସିଟିଜ୍ ହେବ, ତାକୁ ଚେକ୍ କରିବା କଥା।
କିନ୍ତୁ ଗୋଟେ କଥା ହେଉଛି କି ବର୍ତ୍ତମାନ ଶେଖ ହସିନା ଇଣ୍ଡିଆରେ ଅଛନ୍ତି, ଆଉ ତାଙ୍କୁ ଯୋଉ ଭଳି ଭାବରେ ଭାରତ ଶରଣାର୍ଥୀ ଭାବରେ ମୋଦି ସରକାର ତାଙ୍କୁ ଆକ୍ସେପ୍ଟ କରିଛନ୍ତି, କୋଉଠି ନା କୋଉଠି ଆମେରିକା ହଉ, ଇରାନ ହଉ କିମ୍ବା ପାକିସ୍ତାନ ହଉ, ଇଭେନ୍ କି ଚାଇନା ହଉ, ଏମାନେ ସମସ୍ତେ ଅପୋଜ ବି ନିହାତି ଭାବରେ କରୁଛନ୍ତି, ତେଣୁ କରିକି ଭାରତ ପାଇଁ ଗୋଟେ ସଙ୍କଟ ହବ।
ନା, ତାଙ୍କ ଭାରତ ଆସିବାର କିଏ ଅପୋଜ କରିବେ ନାହିଁ। ଏଇଟା ସ୍ୱାଭାବିକ କି ଏମିତିଆ ସିଚୁଏସନ୍ରେ ସେ ନିୟରେଷ୍ଟ କଣ୍ଟ୍ରିକୁ ହିଁ ଯାଏ। ସେ ଏବେ ଆସାଇଲମ୍ ନେଇକି ଫିନଲାଣ୍ଡ ଯିବ କି ବ୍ରିଟେନ ଯିବ, ସେଇଟା ପରର କଥା ଆଜ୍ଞା, ଆଜି ଡେଟ୍ରେ ନୁହେଁ। କିନ୍ତୁ ଏଇଟା ବଟ୍ ଓବିୟସ୍ କି ଯଦି ଗୋଟେ ଦେଶର ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ଯଦି ସେଇଠୁ ଯିବ, ସେ ତ ଅଷ୍ଟ୍ରେଲିଆ ଯିବ ନାହିଁ, ସେ ଯିବ ନିୟରେଷ୍ଟ ଯେଉଁ ଜାଗାରେ ତାକୁ ଶରଣ ହେବ। ଆଉ ଦ୍ୱିତୀୟ କଥା ମୁଁ ପୁଣି କହିଲି, ଆପଣ ଯାହା ବି କହିବେ, ସେମାନେ କହିବେ ଇଣ୍ଡିଆର ରୋଲ୍ ଥିଲା, ଯାହା ଥିଲା। ଶେଖ ହସିନା ବାଂଲାଦେଶକୁ ବି ଗତ 10 ବର୍ଷରେ ବହୁତ ଗୋଟେ ପ୍ରଗତିଶୀଳ, ବହୁତ ଗୋଟେ ପ୍ରୋଗ୍ରେସିଭ୍ ୱେରେ ତାଙ୍କର GDP ବଢ଼େଇକି ବହୁତ କାମ କରିଥିଲେ। ଶେଖ ହସିନା ଆଉ ଇଣ୍ଡିଆର ଫ୍ରେଣ୍ଡ ଆଜି ନୁହେଁ, ଆରମ୍ଭରୁ ଯେତେବେଳେ ତାଙ୍କ ବାପାଙ୍କୁ ବି ମାରିଦେଇଥିଲେ, ସେତେବେଳେ ବି ସେ ଇଣ୍ଡିଆରେ ଥିଲେ, ଏଇଠି ଶରଣାର୍ଥୀ, ଆମେ ଏଇଠି ହିଁ ଶରଣ ନେଇଥିଲେ। ଇଣ୍ଡିଆର ରୋଲ୍ ଯେତିକି ବି ଲୋକ ସଦାବେଳେ ତ ଶେଖ ହସିନା ରହିନାହାନ୍ତି। ଯେଉଁ ମଝିରେ ତାଙ୍କର ବିଏନପିର ଗଭର୍ଣ୍ଣମେଣ୍ଟ ବି ଆସିଥିଲା, ଯେତେ ଯେତେ ଗଭର୍ଣ୍ଣମେଣ୍ଟ ଆସିଲା, ଇଣ୍ଡିଆ ରିଲେସନସିପ୍ ସଦାବେଳେ ଯିଏ ବି ସେଠି ଥାଉ, ସେଇଟା ଆୱାମୀ ଲିଗ୍ ଥାଉ କି ଯିଏ ବି ଥାଉ, ତାଙ୍କ ସାଙ୍ଗରେ ସଦାବେଳେ ଭଲ ରିଲେସନସିପ୍ ଥିଲା ଆଉ ତାଙ୍କର ବି ଭଲ ଥିଲା। ଆଜି ଡେଟ୍ରେ ଆମେ କହିବୁ କାଲି ଯେଉଁ ନୂଆ ସରକାର ଆସିବ ତା ସେ ଆଣ୍ଟି ଇଣ୍ଡିଆ ହେବ କି ଇଣ୍ଡିଆ ଆଣ୍ଟି ସେ ସରକାର ହେବ, ଏଇଟା ଭୁଲ କଥା। ଆମକୁ ଡିପ୍ଲୋମେସି ମେଣ୍ଟେନ୍ କରିବାର ଅଛି। ଯାହା ବାଂଲାଦେଶରେ ହେଲା ୱାଜ୍ there internal affair, ଆମେ ତା ଭିତରେ ବେଶୀ ହସ୍ତକ୍ଷେପ କରିପାରିବା ନାହିଁ। ହଁ, ଏଇଟା ସତ କଥା, ଶେଖ ହସିନା ପାଇଁ ଆମର ବହୁତ ଇନଫିଲ୍ଟ୍ରେସନ୍ କମିଯାଇଥିଲା। ଆମ ନର୍ଥ ଇଷ୍ଟରେ ଯେଉଁ ସବୁ ଟେରରିଷ୍ଟ ଅର୍ଗାନାଇଜେସନ୍ ଥିଲେ, ଯେଉଁ ଅଣ୍ଡରଗ୍ରାଉଣ୍ଡ ଏଲିମେଣ୍ଟ ଥିଲେ, ଯେ ଯାଇକି ବାଂଲାଦେଶ ଶରଣ ନେଉଥିଲେ, ସେଠି ବହୁତ ଆଣ୍ଟି ଇଣ୍ଡିଆ ଆକ୍ଟିଭିଟି କରୁଥିଲେ, ଶେଖ ହସିନା ତାଙ୍କ ଉପରେ ଗୋଟେ ବହୁତ ବଡ଼ ଅଙ୍କୁଶ ଲଗାଇଥିଲା, which was pro friendly. ବାକି ଯଦି ବିଜନେସ୍ we ଆପଣ କରିବେ, ଟ୍ରେଡ୍ କମର୍ସରେ ଯଦି କରିବେ, ବାଣିଜ୍ୟରେ ଯେତିକି ଇଣ୍ଡିଆ କୁ ଦରକାର ବାଂଲାଦେଶ, ବାଂଲାଦେଶକୁ ତାଠୁ ବେଶୀ ଦରକାର ଆମର ସପୋର୍ଟ, ବୁଝିଲେ ଆମର।
ବାଂଲାଦେଶରେ ଏଇ ଯୋଉ କଣ୍ଡିସନ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ଆକ୍ଚୁଆଲି ଏଇଟା ତାଙ୍କର ଲୋକଙ୍କର ଇଏ ଏଟା ଆକ୍ଚୁଆଲି ବନାଯାଇଛି ଚାଇନା ଆଉ ପାକିସ୍ତାନର।
ଦେଖନ୍ତୁ ଆଜ୍ଞା, 17 କୋଟି ଲୋକ, ତା ଭିତରେ 2 କୋଟି ଏଜୁକେଟେଡ଼ ଅନଏମ୍ପ୍ଲଏଡ଼, ବୁଝିଲେ। ଆପଣ ଯେତିକି ବି ଷଡ଼ଯନ୍ତ୍ର କହିବେ, ଏଥିରେ ଆମେରିକାର ହ୍ୟାଣ୍ଡ ଅଛି, ଚାଇନାର ହ୍ୟାଣ୍ଡ ଅଛି, ପାକିସ୍ତାନର ହ୍ୟାଣ୍ଡ ଅଛି, ହେଇପାରେ। କିନ୍ତୁ ଏଇଟା ଗୋଟେ ସ୍ପଣ୍ଟେନିୟସ୍ ଇଏ ଥିଲାନି, ଏଇଟା ଗୋଟେ ସିମରିଂ ଡିସକଣ୍ଟେଣ୍ଟ। 2 କୋଟି ଲୋକ ଯାହାଙ୍କ ପାଖେ ଚାକିରି ନାହିଁ, ଶିକ୍ଷିତ ଲୋକ, ତାଙ୍କର ଏଇଟା ଗୋଟେ ପିପଲ୍ସ ମୁଭମେଣ୍ଟ ଥିଲା। ହେଇପାରେ ତାକୁ ଟ୍ରିଗର କରୁଥିଲେ ଅଲଗା ଅଲଗା ଲୋକ, କିନ୍ତୁ ଏଇଟା ଗୋଟେ ସ୍ପଣ୍ଟେନିୟସ୍ ପିପଲ୍ସ ମୁଭମେଣ୍ଟ ଥିଲା, ଯେଉଁଟାକୁ ସରକାର କଣ୍ଟ୍ରୋଲ କରିପାରିଲାନି। ଯଥେଷ୍ଟ ସିଗ୍ନାଲ ସରକାର ଆଗରୁ ପାଇଥିଲା, ବୁଝିଲେ। ଆମ ଭାରତରେ ବି ଆଜି ଡେଟ୍ରେ ଯେତିକି ବି ଯାହା କୁହନ୍ତୁ, ଯାହା ବେରୋଜଗାରୀ ଚାଲିଛି, ଯାହା ମହେଙ୍ଗା ଭତ୍ତା ଚାଲିଛି, ଦେଖନ୍ତୁ, ଯେତେବେଳେ ସେଠୁ ବି ଗଭର୍ଣ୍ଣମେଣ୍ଟକୁ ଗୋଟେ ଲେସନ୍ ନେବା କଥା। ଆପଣ ସଦାବେଳେ ଇଲେକ୍ଟ୍ରାଲ ଗେନ୍ ପାଇଁ ଆପଣ ଇଲେକ୍ସନରେ ଜିତିକି ସବୁ ସତ ମିଛ କହିକି ଆସିଯିବେ, ଫେର ଡେଲିଭର କରିବେ ନାହିଁ। ସେଇ ବି ସେଠି ହେଇଥିଲା, ଆୱାମୀ ଲିଗ୍ ଯାହା କରିଥିଲା। ଆଉ ବହୁତ ବହୁତ ଫ୍ୟାକ୍ଟର ଅଛି ଯେଉଁଟା ଭାରତ ଗୋଟେ ଶିକ୍ଷା ନେବା କଥା ଶ୍ରୀଲଙ୍କାଠୁ ବି ଆଉ ବାଂଲାଦେଶଠୁ ବି। ବହୁତ ଦିନ ପଲିଟିକ୍ସରେ ଆପଣ ସେମ୍ ଲୋକକୁ ରଖିଲେ ଏଇ ଅବସ୍ଥା ହେବ ଆଜ୍ଞା। ଗୋଟେ ଡେମୋକ୍ରେସିରେ ଅଟୋମେଟିକ୍ ଆଜ୍ଞା ଗୋଟେ ଅଟୋକ୍ରେସି ଆସିଯାଏ। ସେ ପାର୍ଟି ରହୁ, କିନ୍ତୁ ତାଙ୍କର ଲିଡରସିପ୍ ଚେଞ୍ଜ ଦରକାର। ଲୋକ ଜାଣନ୍ତୁ, ପରିବର୍ତ୍ତନ ବହୁତ ଗୋଟେ ପଜିଟିଭ୍ ଜିନିଷ ଆଜ୍ଞା, ବୁଝିଲେ। ଆଉ ସ୍ପେଶାଲି ଗୋଟେ ଯଦି ଆପଣ କହୁଛନ୍ତି ଆମେ ଗୋଟେ ଡେମୋକ୍ରେସି, ଗୋଟେ ଚେକ୍ ଆଣ୍ଡ ବାଲାନ୍ସ, ଆପଣ ବହୁତ ଲୋକଙ୍କର ଆଶା, ବହୁତ ଲୋକଙ୍କର ଆକୁ ଆପଣ ଚାପିକି ରଖିପାରିବେ ନାହିଁ। ବାଂଲାଦେଶରେ ସେୟା ହେଇଥିଲା। 2 କୋଟି ଲୋକ ଥିଲେ ଏମିତି ଆଜ୍ଞା ଯେ ରାସ୍ତାକୁ ଆସିଲେ। ତାଙ୍କୁ କିଏ ପଇସା ଦେଉନଥିଲା, ପାକିସ୍ତାନ କି ଚାଇନା କି, ଏଇଟା ଭୁଲ କଥା। ହଁ, ସେମାନେ ଆଡ଼ଭାଣ୍ଟେଜ୍ ନେଉଥିବେ। ଗୋଟେ ନିଆଁ ଚାଲିଛି, ନିଆଁ ଲାଗିଥିଲା, ତାକୁ ସେମାନେ ହାୱା ଦେଇକି ତାକୁ ନିଆଁକୁ ବଢ଼ଉ ଦେଇପାରନ୍ତି। କିନ୍ତୁ ଏଇଟା ଗୋଟେ ଇଞ୍ଜିନିୟର୍ଡ କି ସ୍ପନ୍ସର୍ଡ କି ଷ୍ଟ୍ରାଟେଜାଇଜ୍ ଥିଲାନି। ଲୋକ କହୁଛନ୍ତି ମିଲିଟାରୀ ବେସ୍ କାହାକୁ ଦରକାର, ଇକୋନୋମି ବାଂଲାଦେଶକୁ ଇକୋନୋମିରେ ଭାରତଠୁ ବେଶୀ କେଉଁ ପାର୍ଟନର ଦରକାର, ମାନେ ତାଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟନର ଭାରତ ହିଁ ଥିବ। ତାଙ୍କର ଯଦି ଏକ୍ସପୋର୍ଟ ହେଉଛି ଗାର୍ମେଣ୍ଟ, ସେମାନେ ଆମଠୁ କଟନ୍ ନେଉଛନ୍ତି ଆଜି ଡେଟ୍ରେ। ପେଟ୍ରୋଲିୟମ ପାଇଁ ପୁରା ଆମଠୁ ରିଲାଏଣ୍ଟ ଅଛନ୍ତି। ଓଭରଲ୍ୟାଣ୍ଡରେ ଭାରତକୁ ବି ଦରକାର। ଆମ ନର୍ଥ ଇଷ୍ଟରେ ଯଦି ଗୋଟେ କରିଡ଼ର ଦରକାର, ଆମକୁ ଯିବା ଦରକାର। ଆମର ଟ୍ରେଡ଼୍ ବି ବହୁତ ଅଛି ଆମର। ଇଏ ସବୁକୁ ଦେଖିକି ଗୋଟେ ଯାହା ଆସନ୍ତା ଦିନରେ ତାଙ୍କର ଇଲେକ୍ସନ୍ ହେବ, ଆମେ ଜାଣିଛୁ ଶେଖ ହସିନା ଚାହୁଁଛନ୍ତି ମୁଁ ପୁଣି ଯାଇକି ଲଢ଼ିବି। ସେ ଲଢ଼ିପାରିବେ ନା ଲଢ଼ିପାରିବେ ନା ଆମେ ଜାଣିନୁ। କିନ୍ତୁ ଯେଉଁ ସରକାର ବି ଆସିବ, ଭାରତ ତାଙ୍କ ସାଙ୍ଗରେ ୱାର୍କିଂ ରିଲେସନସିପ୍ କରିବ ଆଣ୍ଡ ଭର୍ସା ୱାଇସ୍ ଅଲସୋ। ବାଂଲାଦେଶରେ ବି ଯେଉଁ ସରକାର ଆସିବ, ସେ ବିଏନପି ହଉ, ସେ ଯାହା ହଉ, ସେମାନେ ବି ଭାରତକୁ ଗୋଟେ ସାଇଡ଼୍ କରିକି ତାଙ୍କ ଦେଶ ଭଲରେ ଚଲେଇ ପାରିବେ ନାହିଁ।
ଏମିତି ହବନି ତ ବାଂଲାଦେଶରେ ଏବେ ଆତଙ୍କୀ ସୃଷ୍ଟି ହବ ଆଉ ସେଠି ଯେମିତି ପାକିସ୍ତାନ ଆଉ ଖଲିସ୍ତାନ ଏସବୁ ଯେମିତି।
ଦେଖନ୍ତୁ। ନା। ଦେଖନ୍ତୁ, ଆମେ ଯାହା ଦେଖିଲୁ, ଯେମିତି ମିଲିଟାରୀ ହ୍ୟାଣ୍ଡେଲ୍ କରିଲା, ଗୋଟେ ବହୁତ ପ୍ରଫେସନାଲ୍ ୱେରେ, ଗୋଟେ ବହୁତ ମେଚ୍ୟୁର୍ ୱେରେ ହ୍ୟାଣ୍ଡେଲ୍ କରିଥିଲା। ଆଉ ଯେମିତି ସାଙ୍ଗେ ସାଙ୍ଗେ ସେମାନେ ମିଲିଟାରୀ ତାକୁ ହ୍ୟାଣ୍ଡ ଓଭର କରିଦେଲା, ଗୋଟେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ହଉ କି ଯାହା ବି ହଉ, ସେଇଟା ବି ଗୋଟେ ବହୁତ ପଜିଟିଭ୍ ସାଇନ୍। ମିଲିଟାରୀ ଚାହିଁଥିଲେ, ସେ ଯଦି ତାଙ୍କର ମିଲିଟାରୀ ରୁଲ୍ କରିବାର ଥିଲା, ସେ କବ୍ଜା କରି ରଖିଥାନ୍ତେ। ପାକିସ୍ତାନରେ କେତେ ଥର ହେଇଛି ଆଜ୍ଞା। ତାଙ୍କୁ ତ ନିଜେ ହିଁ ଛାଡ଼ିକି ପଳେଇଲେ। ମିଲିଟାରୀ ତ ଆସିକି ଓଭରଥ୍ରୋ କଲାନି, ଆପଣ ପ୍ରାଇମ୍ ମିନିଷ୍ଟର ପଳେଇଲେ ଦେଶ ଛାଡ଼ିକି, ବୁଝିଲେ? ସେଇଥିପାଇଁ ଆଉ କ'ଣ ସେଠି ହେଇଛି କ'ଣ ନାହିଁ, ରିପୋର୍ଟ ତ ଏବେ ବି ଆସୁଛି। କିନ୍ତୁ ବହୁତ ବଡ଼ ଆକାରରେ ସେମାନେ ତାକୁ କ୍ୱେଲ୍ କରିଦେଲେ। ଯାହା ବି ଥିଲେ, ଯାହା ବି ଉପରେ ରାସ୍ତା ଉପରେ ଲୋକ ଥିଲେ, ତାଙ୍କୁ ବୁଝାବୁଝି କରିକି ଆଉ ସାଙ୍ଗେ ସାଙ୍ଗେ ବି ଯଥାଶୀଘ୍ର, ଏତେ ଶୀଘ୍ର ବୋଧେ ପୃଥିବୀରେ କେଉଁଠି ହେଇନଥିବ, ସେ ମିଲିଟାରୀ ରୁଲ୍ ପାଇଲା ପରେ ବି ସେ ଗୋଟେ ଇଣ୍ଟ୍ରିମ୍ ଗଭର୍ଣ୍ଣମେଣ୍ଟକୁ ଇନ୍ ପ୍ଲେସ୍ ପକାଇଲେ। ଏଗୁଡ଼ା ଗୋଟେ ପଜିଟିଭ୍ ସାଇନ୍ ଆଜ୍ଞା। ଦେଖନ୍ତୁ, ବହୁତ ବଡ଼ ବଡ଼ ଦେଶରେ ଏମିତି ଭାରତ ହେଲା, ଇଏ ହେଲା, ବାଂଲାଦେଶ ହେଲା, ପାକିସ୍ତାନ ହେଲା, ମିଲିଟାରୀ ଶାସନ ଚାଲିପାରିବ ନାହିଁ। ଆପଣ କୋଟି କୋଟି ଲୋକଙ୍କ ଉପରେ ମିଲିଟାରୀ ରୁଲ୍ କରିପାରିବେ? ମିଲିଟାରୀ ଗୋଟେ ହ୍ୟାଣ୍ଡଫୁଲ୍ ଥାଏ ଆଜ୍ଞା। ଚାଇନା, ନର୍ଥ କୋରିଆ ଗୋଟେ ଅଲଗା ଜିନିଷ ଆଜ୍ଞା। ସେଇଟା ଟୋଟାଲିଟାରିଆନ୍ ଷ୍ଟେଟ୍, ସେଠି ଯାହା ବି ହ୍ୟୁମାନ୍ ରାଇଟ୍ସ କିଛି ନାହିଁ, ସେମାନେ ସେଠି କରିପାରୁଥିବେ। କିନ୍ତୁ ଆଫ୍ରିକାରେ ବି, ସାଉଥ ଆମେରିକାରେ ବି ଯେଉଁଠି ମିଲିଟାରୀ ଟେକ୍ ଓଭର ହେଇଛି, ସେ ବେଶୀ ଦିନ ରହିନି। ଆମର ଗୋଟେ ହିଁ ନେବର ଅଛି ବର୍ମା, ଯେଉଁଠି ଏବେ ବି ମିଲିଟାରୀ ଶାସନ ଆପଣ କହିପାରନ୍ତି ଗୋଟେ ୱେରେ ଚାଲେ। କିନ୍ତୁ ଏଇଟା ଲଙ୍ଗ୍ ଟର୍ମ ନୁହେଁ। ବାଂଲାଦେଶରେ ଯାହା ହେଇଛି, ସେଠୁ ଭାରତକୁ ବହୁତ ଲେସନ୍ ନେବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ ଲେସନ୍ ନେବାର ଅଛି। କିନ୍ତୁ ମୁଁ ଦେଖୁଛି ଫ୍ୟୁଚରରେ ଏବେ ବି କିଛି କିଛି ସେ ନୂଆ ନୂଆ ନେତା ହେଇଛନ୍ତି, ଟିକେ ଆଣ୍ଟି ଇଣ୍ଡିଆ ଷ୍ଟାଣ୍ଡ କହୁଛନ୍ତି, କିନ୍ତୁ ସେ ଜାଣିଛନ୍ତି ବିନା ଭାରତରେ ବାଂଲାଦେଶ ତା ଇକୋନୋମିକୁ ସପୋର୍ଟ କରିପାରିବ ନାହିଁ। ସେ ବି ତାଙ୍କୁ କେଉଁ ଚାଇନା, ରଷିଆ କି ତାଙ୍କୁ ଆମେରିକା ଆସିକି ସେ ମିଲିଟାରୀ ଏଡ଼୍ ଦେଇପାରିବେ ତାଙ୍କୁ ଏମିତି କି? ଯଦି ଚାଇନା ଦେବ, ସେ ତା'ର ପଇସା ନେବ ଆଜ୍ଞା, ସେ ତା ଜାଗା ନେଇଯିବ, ସେ ପୋର୍ଟର 100 ବର୍ଷ ପାଇଁ ଇଏ ରାଇଟ୍ ନେଇଯିବ, ବୁଝିଲେ? ତାଙ୍କର ବେପାର ସେଠି ବଢ଼େଇବେ, ଯେଉଁଟା ଭାରତ କେବେ କରେ ନା। ଭାରତ ଗୋଟେ ମ୍ୟୁଚୁଆଲ୍ ଟ୍ରେଡ଼୍, ଭାରତ ଗୋଟେ ବହୁତ ଭଲ ଟ୍ରେଡ଼ିଂ ପାର୍ଟନର, ସମସ୍ତେ ଜାଣିଛନ୍ତି ଆଜ୍ଞା। ଭାରତ ତା ନିଜ ଫାଇଦା ଖାଲି ଦେଖେ ନା, ତାଙ୍କ ଫାଇଦା ବି ଦେଖେ। କେତେ ଆମର ସେଠି କାମ, କେତେ ପ୍ରୋଜେକ୍ଟ ଆମେ ସେଠି ଟେକ୍ ଓଭର କରିଛୁ। ତାଙ୍କର ଆମର ନଈ ଗୁଡ଼ାକୁ ଆମେ ବାନ୍ଧ ଦେଉଛୁ ତାକି ତାଙ୍କୁ ଫ୍ଲଡ଼ିଂ ନ ହୁଏ। ଯେତେବେଳେ ତାଙ୍କର ନ୍ୟାଚୁରାଲ୍ କାଲାମିଟି ହୁଏ, ପ୍ରଥମ ଲୋକ ଯେ ସେଠି ପହଞ୍ଚେ ଆମର NDRF team ପହଞ୍ଚନ୍ତି ଆଜ୍ଞା। ସେ କେଉଁ ବାହାର ଲୋକ ଆସନ୍ତି ନାହିଁ। ସେଇଥିପାଇଁ ଏ ସବୁକୁ ଦେଖିଲେ ଏବେ ଟିକେ ସ୍ଥିତି ଯାହା ଅଛି ଚିନ୍ତାଜନକ ଅଛି, କିନ୍ତୁ ଲଙ୍ଗ୍ ଟର୍ମରେ ଏହାର ମାନେ ମୁଁ କହୁନି ଶେଖ ହସିନା ରୁହନ୍ତୁ ନ ରୁହନ୍ତୁ, ହେଇପାରେ ଶେଖ ହସିନା ଫେର ସେ ଯାଇକି ଇଲେକ୍ସନ୍ ବି ଲଢ଼ିପାରନ୍ତି, ସେ ତ କହୁଛନ୍ତି। ଆଉ ତାଙ୍କର ଏଠି ରହିବା ନ ରହିବା କିଛି ବଡ଼ କଥା ନୁହେଁ। ସେ ସମସ୍ତେ ଜାଣିଛନ୍ତି, ସେ ଯଦି ନ ବି ରହିକି ଅଲଗା ଜାଗାରେ ଯିବେ, ସେ ପ୍ରୋ ଇଣ୍ଡିଆ ଅଛନ୍ତି ଆଉ ଇଣ୍ଡିଆ ବି ତାଙ୍କୁ ଫେଭର କରେ। ଏଇ କଥାଟା ଲୁଚାଚୋରା ନୁହେଁ, ବାଂଲାଦେଶ ନୁହେଁ, ପୁରା ବିଶ୍ୱରେ ଯେତିକି ମାନେ ଏକ୍ସଟର୍ନାଲ୍ ଆଫେୟାର୍ସ ଷ୍ଟ୍ରାଟେଜିଷ୍ଟ ଅଛନ୍ତି, ସେମାନେ ଜାଣିଛନ୍ତି।
ବର୍ତ୍ତମାନ କିନ୍ତୁ ଓଡ଼ିଶା ଭିତରେ ଯେଉଁଭଳି ଭାବରେ ବାଂଲାଦେଶୀ ମାନଙ୍କୁ ଗୋଟେ ଗୋଟେ ଗାଁ ଗଳିରେ ବି ଯେଉଁମାନେ ଫେରିବାଲା ଆସୁଛନ୍ତି, ତାଙ୍କୁ ତାଙ୍କର ରିପୋର୍ଟ ମଗା ହେଉଛି, ତାଙ୍କର ଆଧାର କାର୍ଡ ମଗା ହେଉଛି।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ଭୁଲ। ଏବେ ଓଡ଼ିଶା ସରକାର ଯେତେବେଳେ ହାଇଟେଣ୍ଡ ଇଏ ହେଲା, ମୁଁ ଯେମିତି କହିଲି, ଆଣ୍ଟି ଇଣ୍ଡିଆନ୍ ଫୋର୍ସେସ୍ ସବୁ ଜେଲରୁ ରିଲିଜ୍ ହେଇଗଲେଣି, ସେମାନେ ଇଣ୍ଡିଆ ବି ଆସିପାରନ୍ତି। ଆମର ଯେତେବେଳେ ଇଏ ଗଣ୍ଡଗୋଳ ଢାକାରେ ଅଲଗା ଜାଗାରେ ହେଲା, ଭାରତ ସରକାର ସେଣ୍ଟ୍ରାଲ MHA ଯେତିକି ଆମର BSFର ଇଏ ଥିଲା ପାଟ୍ରୋଲିଂ, ଆମର ବେଙ୍ଗାଲ, ନାଗାଲାଣ୍ଡ, ଆସାମ, ତ୍ରିପୁରାରେ ବଢ଼େଇ ଦେଲା। ଆମର ପ୍ରାକ୍ଟିକାଲି ସିଲ୍ ହେଇଗଲା ବର୍ଡ଼ର, ପ୍ଲେନ୍ ଆଉ ଗଲାନି, ଟ୍ରେନ୍ ଗଲାନି, ବସ୍ ସବୁ ବନ୍ଦ କରିଦେଲେ। ତାଙ୍କ ପାଇଁ ଗୋଟେ ହିଁ ରୁଟ୍, ଯଦି ସେ ଆସିବେ, ସେ ତ ଆସିବେ ଆଜ୍ଞା, ଯଦି ସେ ଆସିବେ ସେମାନେ ଓଡ଼ିଶା କୋଷ୍ଟରୁ ହିଁ ଆସିବେ। କାହିଁକି ଓଡ଼ିଶା କୋଷ୍ଟଟା ସବୁଠୁ ପୋରସ୍ କୋଷ୍ଟ, ସବୁଠୁ ସଫ୍ଟ କୋଷ୍ଟ, 480 କିଲୋମିଟର ଆମର କୋଷ୍ଟ ଲାଇନ୍। ମୁଁ ଯେମିତି ଆଗରୁ ବି କହିଥିଲି, ଆମର 18ଟା ମେରାଇନ୍ ପୋଲିସ୍ ଷ୍ଟେସନ୍ ପୁରା ଡିଫଙ୍କ୍ଟ, ଲୋକ ନାହାନ୍ତି, ବୋଟ୍ ନାହିଁ, ଷ୍ଟାଫ୍ ନାହିଁ, ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ। ଯାହା ଆମର ଓଡ଼ିଶାରେ ପେଟ୍ରୋଲିଂ ହେଇଛି, କୋଷ୍ଟ ଗାର୍ଡ଼ କରୁଛି। ଏଇଟା ହେଲା ପ୍ରଥମ କଥା, ଆମେ ତାଙ୍କୁ କେମିତି ଜଗିବୁ। କିନ୍ତୁ ଏଇଟା ବି ସତ କଥା, ଆମର ଅଲରେଡ଼ି ଗୋଟେ ବହୁତ ବଡ଼ ପପୁଲେସନ୍ ଓଡ଼ିଶାରେ, ବହୁତ ବଡ଼ ବଡ଼ ବାଂଲାଦେଶୀ ପପୁଲେସନ୍ ଗତ 20 ବର୍ଷ ହେଲା ଆସିକି ଏଠି ବସର କରିକି ତାଙ୍କର କାଗଜପତ୍ର ସବୁ ତିଆରି କରି ରହିଛନ୍ତି। କିଛି ନୂଆ କଥା ନାହିଁ, ଏଇଟା ବାର ବାର ଆମର ମୁଖ୍ୟମନ୍ତ୍ରୀ 2015ରେ ଆସେମ୍ବଲିର ଫ୍ଲୋର୍ ଉପରେ ଆଡ଼ମିଟ୍ କରିଥିଲେ, ଆମର 2800 ଚିହ୍ନିତ କେତେ ବାଂଲାଦେଶୀ ଅଛନ୍ତି। ଆଜି 8 ବର୍ଷ ହେଲା ଗୋଟେ ସିଙ୍ଗଲ ଲୋକକୁ ସେ ଡିପୋର୍ଟ କରିନାହାନ୍ତି। ମୋର କହିବା କଥା, ଏବେର ସରକାରକୁ ଦୁଇଟା ଗୋଟେ ଟୁ ପ୍ରଙ୍ଗ ଷ୍ଟ୍ରାଟେଜି ଅଛି। ଗୋଟେ, ଆଉ ଫ୍ରେଶ୍ ଲୋକ କେମିତି ନ ଆସନ୍ତୁ। ଦ୍ୱିତୀୟ କଥା, ଅଲରେଡ଼ି ଯେଉଁ ଏଲିମେଣ୍ଟ ଅଛନ୍ତି ଏଇଠି, ଯେ ସବୁ ଇଲିଗାଲି ଆସିକି ଫେକ୍ କାଗଜ କରିଛନ୍ତି, ତାଙ୍କୁ ଡିଟେକ୍ସନ୍ କରିକି ତାଙ୍କୁ କେମିତି ଏଠୁ ବାହାର କରିବା। ସେଇଟା ଗୋଟେ ସହଜ କାମ ନୁହେଁ। କିନ୍ତୁ ଏ ଯେଉଁ ପବ୍ଲିକ୍ ତାଙ୍କ ହାତରେ ନେଉଛି, ସେ ପଲିଟିକାଲ୍ ପାର୍ଟି ନାଁରେ ନେଉ କି ଗାଁବାଲା, ଏଇଟା ଭୁଲ। ଚିହ୍ନଟ କରିବାଟା ପୋଲିସର କାମ ଆଜ୍ଞା, ସେଇଟା ପବ୍ଲିକ୍ର ନୁହେଁ। ଆପଣ ଏମିତି ଧମକା ଧମକି କରିବାଟା ତା'ର ବହୁତ ରେପରକେସନ୍ ହେବ, ସେଥିରେ ବହୁତ ଇନୋସେଣ୍ଟ ଲୋକ ହିଁ ଫସିବେ ଆଜ୍ଞା। ମାନେ ଯେଉଁ କ୍ରିମିନାଲ୍ ଏଲିମେଣ୍ଟ ଅଛନ୍ତି ସେମାନଙ୍କୁ ଆପଣ ଧରିପାରିବେନି କି ସେ ଏତେ ଚାଲାକ, ସେ ଏମିତି ବି ଆସିବେନି। ଯେ ଫେରିବାଲା ଆସୁଛନ୍ତି ସେମାନେ ଇକୋନୋମିକ୍ ରେଫ୍ୟୁଜି ଆଜ୍ଞା। ଆଉ ଏଇଟା ଗୋଟେ ବ୍ୟାକଲାସ୍ ହେବ, ଏଇଟା ହେବା କଥା ନୁହେଁ। କେଉଁ ପଲିଟିକାଲ୍ ପାର୍ଟିକୁ ଡାଇରେକ୍ଟଲି ଫିଲ୍ଡ ଉପରେ ଯାଇକି ଏ କାମ କରିବା କଥା। ଯେଉଁଟା ସରକାରର କାମ, ସେଇଟା ସରକାର କରିବ ଆଜ୍ଞା। ଆପଣ ହଁ ସରକାରକୁ ଆସିଷ୍ଟ କରିପାରିବେ। ସରକାର ଗୋଟେ ହେଲ୍ପଲାଇନ୍ ଖୋଲୁ, ପ୍ରତି ଥାନାରେ ଗୋଟେ ଡେସ୍କ ଖୋଲୁ, ଲୋକ ଯାଇକି ସେଠି କମ୍ପ୍ଲେନ୍ ଦେଇପାରିବେ, ମୋତେ ଲାଗୁଛି ଏଇ ଯେଉଁ ପଡ଼ିଶାରେ ରହିଛି ଲୋକଟା, ଏଇଟା ଭାରତୀୟ ନୁହେଁ, ଏଇଟା ବାଂଲାଦେଶୀ ଅଛି, ଇଏ କାମ। ଆପଣ ସେମିତି କଲେ ସେଇଟା ପୋଲିସର କାମ, ଗୋଇନ୍ଦା ବିଭାଗର କାମ, ସେଇଟା ହୋମ୍ ଡିପାର୍ଟମେଣ୍ଟର କାମ। ସେମାନେ ପାଇବେ ସେ କେମିତି କାଗଜ ପାଇଲେ, କେଉଁଠୁ ପାଇଲେ। ଯଦି ସେ ବାହାରୁ କାଗଜ ଆଣିଛନ୍ତି, ତାକୁ ଫେର ଭେରିଫାଏ କରାଯିବ କେମିତି ପାଇଲେ। ଯଦି ଏନ୍ଆର୍ସିର ପ୍ରାବଧାନ ଯେଉଁ ଆମର ଆସାମରେ ଥିଲା, ତାର 50% ବି ଯଦି ଆମେ ଏଠି ଲାଗୁ କରିବୁ, ମୁଁ ଜାଣିଛି ଆମେ ପ୍ରାୟ 70-80% ଲୋକଙ୍କୁ ଆମେ ପାଇଯିବୁ ଯେ ଫଲ୍ସ କାଗଜରେ ଆସିଛନ୍ତି। ଆଉ ଦେଖନ୍ତୁ, ଆଜି ଡେଟ୍ରେ ଯଦି ଆପଣ କହିବେ ଭାରତରେ କୋଟିଏ 2 କୋଟି ବାଂଲାଦେଶୀ ଅଛନ୍ତି, ଆପଣ ତାଙ୍କୁ ପୁଷବ୍ୟାକ୍ କରିପାରିବେ ନାହିଁ, କେଉଁ ବି ନେବନି। ଆମ ପ୍ରଥମ କାମ ହେଲା ଏମାନେ ଏଠି କାହିଁ ଅଛନ୍ତି, ଓଡ଼ିଶାରେ ଏତେ ଦିନ କାହିଁ ରହିଲେ? ଏମାନେ ଏଇଥିପାଇଁ ଅଛନ୍ତି ଆଉ ରହିଲେ କାହିଁକି ତାଙ୍କୁ ପଲିଟିକାଲ ପାର୍ଟି ମାନେ ଗୋଟେ ଭୋଟ୍ ବ୍ୟାଙ୍କ ହିସାବରେ ୟୁଜ୍ କରୁଥିଲେ। ଆମେ ଯେତେବେଳେ, ମୁଁ ଆଗରୁ ବି କହିଛି, ଆମର 18ଟା ଏମିତି ଆସେମ୍ବଲି କନଷ୍ଟିଚୁଏନ୍ସି ଓଡ଼ିଶାରେ ଅଛି ଯେଉଁଠି ବାଂଲାଦେଶୀ ଇଲିଗାଲ ମାନେ ହିଁ ଡିଟରମିନ୍ କରନ୍ତି ଆମର ଚୁନିନ୍ଦା ରିପ୍ରେଜେଣ୍ଟେଟିଭ୍ କିଏ ଯିବ ଆଜ୍ଞା। ତାଙ୍କର ଭୋଟ୍ ଏତେ ଷ୍ଟ୍ରଙ୍ଗ। ଆମେ ସରକାରକୁ ଆଗ୍ରହ କରିବୁ, ଆପଣ ଆଗରେ ଡିଟେକ୍ସନ୍ କରନ୍ତୁ। ଏଇଟା 3D formula: detection, deletion ଆଉ ଡିପୋର୍ଟେସନ୍। ଆପଣ ଡିଟେକ୍ଟ କରନ୍ତୁ ଯାହା ବି ଲଗେଇକି, ତାପରେ ତାଙ୍କ ନାଁ ଇଲେକ୍ସନ୍ ରୋଲ୍ରୁ କାଟନ୍ତୁ। ଆପଣ ଯଦି ତାଙ୍କ ନାଁ ଇଲେକ୍ସନ୍ ରୋଲ୍ରୁ କାଟିଦେବେ, ତାଙ୍କୁ ଯେଉଁ ସଂରକ୍ଷଣ ପଲିଟିକାଲ ପାର୍ଟି ଦ୍ୱାରା ମିଳୁଛି ଆଉ ମିଳିବ ନାହିଁ, କାହିଁକି ତାଙ୍କ ପାଇଁ ସେ କିଛି କାମର ଯଦି ଭୋଟ୍ ଦେଇପାରିବେନି, ସେ ପଲିଟିକାଲ ପାର୍ଟି କି ସେ ଲିଡର କି ସେ କୁଜି ନେତା କି ସେ ନେତା କି ସେ କାଉନସିଲର କି ସେ ତାଙ୍କ ପାଇଁ ସେ କିଛି ୟୁଜଲେସ୍, ବୁଝିଲେ? ସେମାନେ ତାଙ୍କୁ ଆଉ ସଂରକ୍ଷଣ ଦେବେନି। ଯଦି ତାଙ୍କୁ ପଲିଟିକାଲ ସଂରକ୍ଷଣ ମିଳିବେନି, 50% ଏମିତି ପଳେଇବେ ଆଜ୍ଞା, ଆପଣଙ୍କୁ ଡିପୋର୍ଟେସନ୍ କରିବାକୁ ପଡ଼ିବ ନାହିଁ।
ତାହେଲେ ଏନ୍ଆରସି ଏଟା କ'ଣ ନିହାତି ଲାଗୁ ହେବା ଦରକାର?
110% ଆଜ୍ଞା। ଆଉ ଆମର ଯେଉଁ ଆସାମରେ ଦେଖନ୍ତୁ, ତା ଭିତରେ ବି ବହୁତ ପଲିଟିକାଲ ଫୋର୍ସେସ୍ ଅଛି ଆଜ୍ଞା।
ଲାଗୁ କାହିଁ ହଉନି?
ଆସାମରେ ଏନ୍ଆର୍ସି ହେଲା, ଆମେ ସେତେବେଳେ ବି ଇଣ୍ଟରଭିନର ପିଟିସନ୍ ଦେଇକି ବି କହିଥିଲୁ କିଛି ଫାଇଦା ହେବ ନାହିଁ। ଆପଣ ଆସାମରେ କରିବେ, ସେମାନେ ଦୌଡ଼ିକି କିଛି ଦିନ ପାଇଁ ଓଡ଼ିଶା, ୱେଷ୍ଟବେଙ୍ଗଲ ପଳେଇ ଆସିବେ, ଏନ୍ଆର୍ସି ଓଭର ହେବ, ଆପଣ ଫେର ସେ ପଳେଇବେ। ଆପଣ ଦେଶବ୍ୟାପୀ ଏନ୍ଆର୍ସି କରିବା କଥା, all over the country at one single time NRC ହେବା କଥା, ଯେଉଁଥିରେ ହିଁ ଡିଟେକ୍ସନ୍ ହେବ। ଆପଣ ଯଦି ଷ୍ଟେଟ୍ ୱାଇଜ୍ କରିବେ, କିଛି ଫାଇଦା ନାହିଁ, ସେ ସେତେ ଦିନ ପାଇଁ ଷ୍ଟେଟ୍ ଛାଡ଼ିଦେବେ। ଆମେ ଯଦି ଓଡ଼ିଶା ଆରମ୍ଭ କରେ, ସେ 6 ମାସ ପାଇଁ ବେଙ୍ଗଲ ପଳେଇବେ। ଏନ୍ଆର୍ସି ପ୍ରକ୍ରିୟା ତ ପୁରା ଚାଲିବନି ବର୍ଷ ସାରା। ତାର ଗୋଟେ ଯେମିତି ଆମର ଇଲେକ୍ସନ୍ ହୁଏ, ଯେମିତି ଜଣଗଣନା ହୁଏ, ସେନ୍ସସ୍ ହୁଏ, ସେ ଗୋଟେରୁ ଗୋଟେ ଡେଟ୍ ଥିବ। ସେଇଥିପାଇଁ ଏନ୍ଆର୍ସି ଆମର ଇଣ୍ଟରନାଲ୍ ସିକ୍ୟୁରିଟି ପାଇଁ। ଆଉ ପ୍ରେଜେଣ୍ଟଲି ଯେଉଁ ସିଚୁଏସନ୍ ଆମେ ଦେଖିଛୁ, ଦେଖନ୍ତୁ, ଆମ ପାଖରେ ଶ୍ରୀଲଙ୍କାନ ରେଫ୍ୟୁଜି ଏବେ ବି ଅଛନ୍ତି, ଆଫଗାନ ରେଫ୍ୟୁଜି ଅଛନ୍ତି, ବର୍ମିଜ ରେଫ୍ୟୁଜି ଅଛନ୍ତି। ଆମେ ଟିବେଟିଆନ୍ ରେଫ୍ୟୁଜିସ୍କୁ 50 ବର୍ଷ ହେଲା ଆମେ ତାଙ୍କୁ ପାଳିକି ଝେଳିକି ରଖିଛୁ ହେଲା। ବାଂଲାଦେଶୀ କେତେ ଅଛନ୍ତି ଆମେ ନିଜେ ଆମ ପାଖରେ ହିସାବ ନାହିଁ। ଆମର ଏସବୁ ଯଦି କରିବା ଆଗେ, ଏତେ ଯଦି ଆମର ଗୋଟେ ଗରିବ ଦେଶ, ଯାହା ବି ଆପଣ କହିଲେ, ଯଦି ଏତେ ବଡ଼ ବର୍ଡ଼ନ୍ ଆମେ ନେବୁ ଏକ୍ସଟର୍ନାଲ୍ ରେଫ୍ୟୁଜିର, ଖାଲି UNHCR ଯେଉଁଟା ଅଛି, United Nation High Commission for Refugee, ସେ ବି ମାନୁଛି କି ଆମର ଏଇଠି ବହୁତ ରେଫ୍ୟୁଜି ଅଛନ୍ତି ଆଜ୍ଞା। ଯେ ବାଂଲା ଯିଏ ଆସିଥିଲେ ଟିବେଟରୁ, ଆଜି 60 ବର୍ଷ ହେଲା ସେ ତ ରିଟର୍ନ ଯାଇନାହାନ୍ତି, ଏଇଠି ରହିଲେ। ଆଉ ଆଫଗାନ ବି ଏବେ ଅଛନ୍ତି। ମୋ କହିବା କଥା, ଆପଣଙ୍କର ଯେଉଁ CAA ବି ହେଲା, ଯେଉଁ ଲୋକ ଯେଉଁ ହିନ୍ଦୁ ଆସିଛି, ଏଇଥିପାଇଁ ଆସିକି ତାକୁ ସେଠି ପରସିକ୍ୟୁସନ୍ ହେଲା, ଆପଣ ତାଙ୍କୁ ଯଥାଶୀଘ୍ର ସିଟିଜେନସିପ୍ କମ୍ପେୟାର। ଓଡ଼ିଶାରେ ଆମ ନାହାନ୍ତି କ'ଣ ମାଲକାନଗିରିରେ? ସେ ସବୁ ହିନ୍ଦୁ, ଆମେ ତାକୁ ଆପଣ ହିନ୍ଦୁ ରେଫ୍ୟୁଜି, ଆପଣ ତାଙ୍କୁ ବାଂଲାଦେଶୀ ଉପଦ୍ରବୀ କହିପାରିବେନି ଆଜ୍ଞା। ସେମାନେ ଆସିଛନ୍ତି କାରଣ ପାଇଁ। କିନ୍ତୁ ଏବେ ଯେଉଁ ଲୋକ ଆସୁଛନ୍ତି, ସେମାନେ ଇକୋନୋମିକ୍ ରେଫ୍ୟୁଜି ଆଉ ସେମାନେ ଇଲିଗାଲ ରୁଟ୍ରେ ଆସନ୍ତି। ତାଙ୍କୁ ଏଇଠି ପଠାଇବା, ଏଇଠି ରଖାଇବା, ଏଇଠି କାଗଜପତ୍ର ବନାଇବା, ସେଇଟା ହେଉଛି ଜମାୟତ, ISI, ସେଇଟା ତାଙ୍କର ଏଜେନ୍ସିସ୍ କରନ୍ତି। ସେମାନଙ୍କୁ ଡିଟେକ୍ଟ କରିକି ପଠାଇବା କଥା। ଆଉ ଯେତିକି ବି ଆକ୍ଟିଭିଟି, ଯେମିତି ଆମର କୋଷ୍ଟାଲ ଏରିଆରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କିଛି ଏରିଆ ଯାଜପୁର, କେନ୍ଦ୍ରାପଡ଼ା, ଇଭିନ୍ ଆମର ପୁରୀ, ଏସବୁରେ ଡିଷ୍ଟ୍ରିକ୍ଟରେ ଯେଉଁ ହଠାତ୍ ସମୁଦ୍ର କୂଳେ ନୂଆ ନୂଆ ମସଜିଦ୍, ନୂଆ ନୂଆ ମଦରସା ଖୋଲୁଛି, ତା ଉପରେ ଅଙ୍କୁଶ ଲଗାଇବା କଥା। ଆମେ ଯେଉଁ କମ୍ୟୁନିଟି ରେଡ଼ିଓ କୋଷ୍ଟରେ ଦେଉଛୁ ସବୁ, କୋଣାର୍କରେ କମ୍ୟୁନିଟି ରେଡ଼ିଓ ଅଛି, ଅଲଗା ଜାଗାରେ କୋଷ୍ଟାଲ ଏରିଆରେ କମ୍ୟୁନିଟି ରେଡ଼ିଓ ଗୋଟେ ସିକ୍ୟୁରିଟି ରିସ୍କ, ସେଠି କମ୍ୟୁନିଟି ରେଡ଼ିଓ କରିବା କଥା ନୁହେଁ। ଆଉ ସବୁଠୁ ବେଶୀ ଆମର ଯେଉଁ 18ଟା ମେରାଇନ୍ ପୋଲିସ୍ ଷ୍ଟେସନ୍ ଅଛି, ତାଙ୍କୁ ଏମ୍ପାୱାର କରିବେ ଆପଣ, ତାଙ୍କୁ ଆଉ ସକ୍ଷମ କରିବେ, ଲୋକ ଦେବେ, ଏଡିକୁଏଟ୍ ଷ୍ଟାଫ୍ ଦେବେ, ଆମର ରିଟାୟାର୍ଡ଼ ନେଭଲ ଲୋକଙ୍କୁ ରଖିବେ ଯେ ସେ ବୋଟ୍ ଚଲେଇବେ। ଆଉ ସବୁଠୁ ବଡ଼ କଥା, ଯେଉଁଟା ପ୍ରଥମ କଥା ଏମାନେ କରିବା କଥା ଇନଫିଲ୍ଟ୍ରେସନ୍ ଚେକ୍ କରିବା ପାଇଁ, ଯେତିକି ଆମର କୋଷ୍ଟାଲ ପପୁଲେସନ୍ ଅଛି ଓଡ଼ିଶାର 480 କିଲୋମିଟର କୋଷ୍ଟ ଲାଇନ୍ରେ ବହୁତ ଆଜ୍ଞା ମତ୍ସ୍ୟଜୀବୀ ଅଛନ୍ତି, ଡଙ୍ଗା ନେଇକି ଯାଆନ୍ତି, ଛୋଟ ଛୋଟ ଗାଁ ଅଛି ସମୁଦ୍ର କୂଳରେ, ପ୍ରାୟ 10 କିଲୋମିଟର ଭିତରେ ଗାଁ ଅଛି। ତାଙ୍କୁ ଏମିତିଆ ଟ୍ରେନିଂ ଦିଆଯାଏ ଯେଉଁ ଟ୍ରେନିଂଟା ଭାରତୀୟ ସେନା ଗୁଜୁରାଟରେ, ରାଜସ୍ଥାନରେ, ପଞ୍ଜାବରେ, କାଶ୍ମୀରରେ, ଜାମ୍ମୁରେ, ଲେହ ଲଦାଖରେ ଯେଉଁଟା LOC ଆଉ IB, line of control, international ବର୍ଡ଼ରରେ ଗାଁ ବାଲା ଟ୍ରେଣ୍ଡ ଥାନ୍ତି। ସେମାନେ ଆସିକି ଆର୍ମିକୁ କୁହନ୍ତି, ଆମେ କିଛି ଗତିବିଧି ଦେଖୁଛୁ କି କେତିକି ଲୋକ ପଶି ଆସିଥିଲେ। ଯେତେବେଳେ କାର୍ଗିଲ ଯୁଦ୍ଧ ବି ହେଲା, ସେମାନେ ପାକିସ୍ତାନୀ ଆର୍ମି ଆସିକି ସେଠି କରିଦେଇଥିଲେ ତାଙ୍କ ସଙ୍ଗର। ଏ କଥାଟା ଯେ ଗୋଟେ ମେଣ୍ଢା ଚରେଇବାକୁ ଯାଇଥିଲା, ସେହି ଆସିକି କହିଥିଲା ଆଜ୍ଞା। ଆପଣ ଯଦି ତାଙ୍କୁ ଏମିତି ଟ୍ରେନିଂ ଦେବେ, ଗୋଟେ ହଟଲାଇନ୍ ଥିବ 24 ଘଣ୍ଟା, ସବୁ ଗାଁ ବାଲାଙ୍କୁ କୁହ ତୁମେ ଫୋନ୍ କରିପାରିବ, କିଛି ବି ତୁମେ ସସ୍ପିସିୟସ୍ ଲୋକକୁ ଦେଖିଲ କି ଅଲଗା ଡଙ୍ଗା ତୁମ ପାଖରେ ଆସିଲା କି ତୁମକୁ ଯଦି ବି କିଛି ଲାଗୁଛି, ଯେଉଁ ଲୋକ ଯାଇଥିଲେ ସମୁଦ୍ରକୁ ମାଛ ଧରିବା ପାଇଁ ସେମାନେ ଫେରି ନାହାନ୍ତି, ଅଲଗା ଲୋକ ଫେରିଛନ୍ତି, ଆପଣ ପୋଲିସକୁ ଜଣାନ୍ତୁ, ନିୟରେଷ୍ଟ ପୋଲିସ ଷ୍ଟେସନ୍। ସବୁ ଯେତିକି ସେ ବସତି ଅଛି ସମୁଦ୍ର କୂଳ ପାଖରେ, ସମସ୍ତଙ୍କୁ ଗୋଟେ ଚାଇଲ୍ଡ ଲାଇନ୍, ଚାଇଲ୍ଡ ଆପଣ ହେଲ୍ପଲାଇନ୍ ନମ୍ବର ଦେଇନାହାନ୍ତି, ସେମିତି ଗୋଟେ ହେଲ୍ପଲାଇନ୍ 24 ଆୱାର କରନ୍ତୁ, ଯେଉଁଟା ଫାଷ୍ଟ ଟ୍ରାକ୍ରେ ସାଙ୍ଗେ ସାଙ୍ଗେ ପୋଲିସ ଯାଇକି ଇନଭେଷ୍ଟିଗେଟ୍ କରିବ। ଆପଣ ଯଦି ଗୋଟେ ବିମାରୀକୁ, ରୋଗକୁ ଚେରରୁ ହିଁ ଆରମ୍ଭ ବି ହେବାକୁ ଦେବେନି ସେମାନେ ଯେତେବେଳେ ଆଜି ଡେଟ୍ରେ ଆମର କୋଷ୍ଟଟା ବହୁତ ଫ୍ରେଣ୍ଡଲି ଲ୍ୟାଣ୍ଡିଂ ପାଇଁ। ଦେଖନ୍ତୁ, ସେ ଆନ୍ଧ୍ରା ଯାଇପାରିବେନି, ଭାଷା ଜାଣିନାହାନ୍ତି। ଆମର ଚନ୍ଦନେଶ୍ୱରରୁ ନେଇକି ପ୍ରାୟ ଗୋପାଳପୁର ଯାଏଁ ଆମର ସମୁଦ୍ର ତଟରେ ବେଙ୍ଗଲୀ ପପୁଲେସନ୍ ଅଛନ୍ତି ଆଉ ବେଙ୍ଗଲୀ ଓଡ଼ିଆ ବି ସେ ବୁଝି ଯାଉଛନ୍ତି। କିନ୍ତୁ ସେ ଆନ୍ଧ୍ରାରେ ଲ୍ୟାଣ୍ଡ କରିବ ନାହିଁ, ସେ ଭାଷା ଜାଣିବନି, ତେଲୁଗୁ ଜାଣିନି, ସେ ଏଇ ଜାଗାକୁ ସେଇଥିପାଇଁ ଆସନ୍ତି। ଆଉ ଏଇଟା ସହଜ ବି ନୁହେଁ, 480 କିଲୋମିଟରକୁ ପେଟ୍ରୋଲିଂ କରିବା ସହଜ ନୁହେଁ ଆମର ପୋଲିସ ଫୋର୍ସ। କିନ୍ତୁ ଯେଉଁ ଥାନା ହେଇଥିଲା, 18ଟା ଥାନା ଯେଉଁ ମକସଦ ପାଇଁ ହେଇଥିଲା, ଆମେ ତ 6 ବର୍ଷ ତଳେ ଗୋଟେ RTI କରିଥିଲୁ, ଏସବୁ ଥାନା ହେଇଥିଲା ବମ୍ବେ ଆଟାକ୍ ପରେ, ଗୋଟିଏ ସିଙ୍ଗଲ କେସ୍ ବି ସେ ରେଜିଷ୍ଟର କରିନାହାନ୍ତି। 12 ବର୍ଷ ହେଇଯାଇଥିଲା ଆଜ୍ଞା। 12 ବର୍ଷରେ ଗୋଟେ ସିଙ୍ଗଲ ଇନଫିଲ୍ଟ୍ରେସନ୍ 18 ଥାନା ଧରିନି। କୋଷ୍ଟଗାର୍ଡ଼ ସବୁଦିନ ଧରୁଛି, ତାଙ୍କ ଡଙ୍ଗା ସିଜ୍ କରୁଛି। ସେଥିପାଇଁ ସେଇ ଯେଉଁ ମକସଦ ପାଇଁ ସେ ତାହା ଦରକାର ପଡ଼ିଲେ ଆଉ ଥାନା କରାଯାଉ, କିନ୍ତୁ adequate man force, trained man force, ତାଙ୍କୁ ସୁପର ତାଙ୍କୁ ଯେତେବେଳେ ଖୋଲା ହେଲା, 2-2 କୋଟି ଟଙ୍କାର ଆଜ୍ଞା ଗୋଟେ ବୋଟ୍ ଥିଲା, ଦିଆଯାଇଥିଲା। ସେ ବୋଟ୍ ସବୁ ଆଜ୍ଞା ପଚିଗଲା, ସଢ଼ିଗଲା, ତେଲ ଦେଲେନି, ସେ ଚାଲିଲାନି। ଏମିତି ହେଲେ ଓଡ଼ିଶା ପାଇଁ ବହୁତ ବଡ଼ ବିପଦ। ଆମେ ଜାଣିଛୁ ଏ ଯେଉଁ ସାଇଜେବଲ୍ ବାଂଲାଦେଶୀ ପପୁଲେସନ୍ ଏଠି ଅଛି, ବହୁତ କ୍ରାଇମ୍ ଯେଉଁ ଓଡ଼ିଶାରେ ଅଛି, ସେଇଟା ଗୋଚାଲାନ ହଉ, ଆମର ସ୍କ୍ରାପ୍ ଟ୍ରେଡ଼୍ ହଉ, ତାପରେ ହ୍ୟୁମାନ୍ ଟ୍ରାଫିକିଂ ହଉ, ଡ୍ରଗ୍ସ ହଉ, ଗନ୍ ରନିଂ ହଉ, ଆମର ମୂର୍ତ୍ତି ଚୋରି ହଉ, ସବୁ ପ୍ରକାରର ଚୋରି ଡକାୟତି ତ ଛାଡ଼ନ୍ତୁ, ସବୁ ପ୍ରକାର ଯେଉଁ କ୍ରାଇମ୍ ସେମାନେ କରୁଛନ୍ତି, ଆମର କ୍ରାଇମ୍ ରେଟ୍ ସେଥିପାଇଁ ବହୁତ ବଢ଼ିଛି। ବହୁତ ଥରେ ପୋଲିସ ବି ଧରିଛି ଆଉ ବହୁତ ଲୋକଙ୍କୁ ଧରି ପାରୁନାହାନ୍ତି, କାହିଁକି ସେମାନେ ଏଇଠି କାଣ୍ଡ କରିକି ପଳାନ୍ତି ବାଂଲାଦେଶ। ଯେତେବେଳେ ଗୋଟେ ଏରିଆ ଛାଡ଼ିଦେବ ଗୋଟେ କ୍ରିମିନାଲ୍, ତାକୁ ପୋଲିସ କିଛି କରିପାରିବନି ଆଜ୍ଞା, ସେ ତ ଗୋଡ଼େଇ ପାରିବେନି। ସେଇଥିପାଇଁ ଓଡ଼ିଶାର ଗୋଇନ୍ଦା ବିଭାଗକୁ ପୁରା ଆଲର୍ଟ ହେବା କଥା। ଆଉ ଯେଉଁଠି ଆମେ ନିଜେ ଦେଖୁଛୁ ବସ୍ତି ଗୁଡ଼ା, ଏବେ ଏମ୍ସ ପାଖରେ 2ଟା ବସ୍ତି ଓଭରନାଇଟ୍ 6 ମାସରେ ପୁରା ବସ୍ତି ହେଇକି ମସଜିଦ୍ ବି ହେଇଯାଉଛି। ସେଠି right under the eyes of the ଥାନା, କାଉନସିଲର, MLA, MP, ସରକାରର ନଜରରେ ହେଉଛି। ସେ ତ ରାତି ରାତିରେ କରୁନାହାନ୍ତି, 6 ମାସରେ କରୁଛନ୍ତି। ତାକୁ ନଜର ରଖିବା କଥା। ଆଉ ଖାଲି ଭୁବନେଶ୍ୱର, କଟକ ବଡ଼ ସହର ନୁହେଁ, ଏବେ ଆମେ ପାଇଛୁ ସେମାନେ ସବୁ ଛୋଟ ଛୋଟ ସହରରେ ବି ପଳେଇଛନ୍ତି। ସେ ରୁରାଲ୍ ଏରିଆରେ ବି ଆପଣ ଯଦି ଦେଖିଲେ ଫେରିବାଲାଙ୍କୁ ଆଟାକ୍ ହେଉଛି, ସେ ତ ଗାଁ ଗାଁ ବୁଲିକି କରୁଛନ୍ତି ଆଜ୍ଞା। କିନ୍ତୁ ଏଇ ଆଟାକ୍ ଗୁଡ଼ା ବନ୍ଦ ହେବା କଥା। ଲୋକମାନେ ଜାଣିନାହାନ୍ତି ତା'ର ରେପରକସନ୍ ବହୁତ ଖରାପ ହେବ। ଇନଫ୍ୟାକ୍ଟ ଏଇଟା ଏଗେନଷ୍ଟ କାମ କରିବ, କାହିଁକି ଆପଣ ଇନୋସେଣ୍ଟ ଲୋକଙ୍କୁ ଯେତେବେଳେ କରିବେ, ସରକାର ବି ଆକ୍ସନ୍ ନେବ କି ସେମାନେ ଟିକେ ଢିଲା ପଡ଼ିଯିବେ। ସେମିତିଆ ରିଟାଲିଏସନ୍ ଆମେ ଶୁଣିଲୁ ଆଜି ୱେଷ୍ଟବେଙ୍ଗଲରେ ଆରମ୍ଭ ହେଇଯିବ। ଆଜି ଡେଟ୍ରେ ଓଡ଼ିଆ ଡାଏସ୍ପୋରା ପୁରା ଦୁନିଆ ସାରା ଅଛି, ଖାଲି ଭାରତରେ ନୁହେଁ। ଓଡ଼ିଆ କେଉଁ ଜାଗାରେ ନାହାନ୍ତି ଆଜ୍ଞା? ବାଙ୍ଗାଲୋରରେ 11 ଲକ୍ଷ ଓଡ଼ିଆ ଅଛନ୍ତି ଆଜ୍ଞା। ଆମର ରାୟପୁରରେ କେତେ ଓଡ଼ିଆ ଅଛନ୍ତି ଚାରିଆଡ଼େ ଆଜ୍ଞା। ସେଇଟା କହିଲେ ଏଇଟା ଆମେ କାହାକୁ ବଦଳା ଭାବନାରେ ନେବା, ଯେଉଁ ଯାହାର କାମ ସେୟା କରିବେ। ଆପଣଙ୍କର କାମ ଏଜ୍ ଏ ସିଟିଜେନ୍, ଗୋଟେ ଭଲ ନାଗରିକ ହିସାବରେ ଆପଣ ପୋଲିସକୁ ଇନଫର୍ମ କରନ୍ତୁ, ଆଜ୍ଞା ଏ ବାହାର ଲୋକ, ତାର ଗାଡ଼ିର ନମ୍ବର ନାହିଁ, ସେ ଏମିତି ଆସିଛି, ତାର କାଗଜ ନାହିଁ, ଆମେ ତାକୁ ପଚାରିଲୁ, ଆପଣ ଇନଭେଷ୍ଟିଗେଟ୍ କରନ୍ତୁ। କାହାକୁ ଧରିକି ଧମକେଇବା, ପିଟିବା, ତାକୁ ଏଇଠି ତୁମେ ଆସିପାରିବନି, ଏଗୁଡ଼ା ଭୁଲ। ଆଉ ତାଙ୍କର ପଲିଟିକାଲ ପାର୍ଟି ମାନେ ବି ତାଙ୍କ ନିଜ ଲୋକ, ତାଙ୍କର ୱାର୍କରମାନଙ୍କୁ ସତର୍କ କରନ୍ତୁ, ଇନଷ୍ଟ୍ରକ୍ସନ୍ କରନ୍ତୁ, ଏମିତି କରିବେ ନାହିଁ।